ଜଗନ୍ନାଥ। मन तू हरि भज ले रे, हरि ही जग का सार। मन में हरि बस जाए, जब कट जाए भव का भार। ଏହି ଅନନ୍ତ ଓ ବିଶାଳ ବ୍ରହ୍ମାଣ୍ଡର ଆଦି ଧ୍ୱନିକୁ ଶୁଣ। ଆଧୁନିକ ନ୍ୟୁରୋସାଇନ୍ସର ରେଟିକୁଲାର ଆକ୍ଟିଭେଟିଂ ସିଷ୍ଟମ୍ ଫିଲ୍ଟର ଭଳି କାମ କରେ। ଆମେ ଯାହା ମାନୁ ତାହା ହିଁ ଆମକୁ ଦେଖାଯାଏ ବା ଯାହା ଆମର ମନସ୍ଥିତି ତାହା ହିଁ ଆମକୁ ପ୍ରାପ୍ତ ହୁଏ। ଏହା ହିଁ ଶୁଦ୍ଧ ଜୀବବିଜ୍ଞାନ। ଏହି ଧାରଣା ଧୀରେ ଧୀରେ ଆମ ଅବଚେତନ ମନକୁ ଚାଲିଯାଏ। ମଣିଷର ପିଣ୍ଡ ଏକ ଲଘୁ ବ୍ରହ୍ମାଣ୍ଡ ବା ମାଇକ୍ରୋକଜିମ୍। ଶୁଦ୍ଧ କ୍ୱାଣ୍ଟମ୍ ଏଣ୍ଟାଙ୍ଗଲମେଣ୍ଟ ବା ଆଧ୍ୟାତ୍ମର ମିଳନ ହେଉଛି ଅହଂ ବ୍ରହ୍ମାସ୍ମିର ସୂତ୍ର। ୟାର ଅର୍ଥ ମୁଁ ହିଁ ରଚୟିତା। ଯେତେବେଳେ ଆମେ ଆମର ଆନ୍ତରିକ ଦୁନିଆକୁ ବଦଳେଇ ଦେଉ, ସେତେବେଳେ ବାହାର ଦୁନିଆ ବଦଳିବା ପାଇଁ ବାଧ୍ୟ ହୋଇଯାଏ। ଅସଲ ସଫଳତା ନିରନ୍ତର ପ୍ରୟାସ ଦ୍ୱାରା ମିଳିଥାଏ। ଏହି ବ୍ରହ୍ମାଣ୍ଡ କେବଳ ପଥର ଆଉ ଗ୍ୟାସ୍ ସମୂହର ରୂପାନ୍ତରଣ ନୁହେଁ, ମାତ୍ର ଏକ ଗ୍ରହ ନୁହେଁ, ବରଂ ଏକ ଜୀବିତ ଉର୍ଜାର ସମୁଦ୍ର। ଏହି ଉର୍ଜା ବା ଏନର୍ଜି ଗୋଟିଏ ବିଶେଷ ନିୟମରେ ବନ୍ଧା। ଏହି ନିୟମର ନିୟାମକ ହେଉଛନ୍ତି ଈଶ୍ୱର। ଏହି ବ୍ରହ୍ମାଣ୍ଡର ଆଦି ଧ୍ୱନିକୁ ଶୁଣ। ତୁମେ ଏକ ଛୋଟ ଜୀବନ ନୁହେଁ, ବରଂ ଚେତନାର ଏକ ଅଥଳ ସମୁଦ୍ର। ଜୀବନର ରୂପାନ୍ତରଣ ସାଧାରଣ ନୁହେଁ, ବରଂ ଏକ ଆଧ୍ୟାତ୍ମିକ ବିସ୍ଫୋରଣ, ଯାହା ସବୁଦିନ ପାଇଁ ମଣିଷକୁ ବଦଳେଇ ଦିଏ। ନିଜ ଅହଙ୍କାର, ବାସନା ଓ ଛୋଟମୋଟ ପରିଚୟ ଯାହାକୁ ଆମେ ସତ ବୋଲି ଭାବୁଛୁ, ଏଇଥିରୁ ବାହାରି ଯିବା ହିଁ ଅସଲ ରୂପାନ୍ତରଣ। ସନ୍ଥ କୌଣସି ବେଶଧାରୀର ସଂଜ୍ଞା ନୁହେଁ, ବରଂ ନିଜ ମୂଳ ପ୍ରକୃତିକୁ ଫେରିଯିବା, ଯେଉଁଠି କେବଳ ଶାନ୍ତି ଆଉ ସ୍ଥିରତା ଅଛି, ଶୀତଳତା ଆଉ ନୀରବତା ଅଛି। ଯାହାର ସାହସ ଅଛି, ଦୃଢ଼ ସ୍ଥିତ ପ୍ରଜ୍ଞତା ଅଛି, ସେ ନିଜ ଭିତର ସନ୍ଥର ଜାଗରଣ କରିପାରିବ। ତୁମେ ଯେଉଁ ଶରୀରକୁ ସଜାଉଛ, ସେଇଦିନେ ମାଟିରେ ମିଶିବ। ସେତେବେଳେ କେଉଁ କଥାର ଅହଙ୍କାର? ଯେତେ ମନରୁ ଏସବୁ ଛାଡ଼ିବ, ସେତେ ହାଲୁକା ହେବ। ମୁକ୍ତି ପାଇଁ ମୃତ୍ୟୁର ପ୍ରତୀକ୍ଷା କାହିଁକି? ସଂସାର କେବଳ ବିଷ ଦେବ, କିନ୍ତୁ ସନ୍ଥ କ୍ଷମା କରି ଆଗକୁ ବଢ଼ିଯିବ। ସ୍ଥିରତା ଓ କ୍ଷମା ହିଁ ସନ୍ଥତ୍ୱର ନିଅଁ। ଏଇ ନିଅଁରେ ଦିବ୍ୟତାର ମହଲ ତିଆରି କର। ମୁଁ ମୋର ଭାବକୁ ଛାଡ଼ି ନିଜ ଭିତରେ ନିର୍ଲିପ୍ତ ରୁହ। କୌଣସି ଝଡ଼ଝଞ୍ଜା ତୁମକୁ ସ୍ପର୍ଶ କରିପାରିବନି। ଅନାସକ୍ତିର ନିଆଁରେ ନିଜର ଇଚ୍ଛାକୁ ଜଳେଇ ସେଇ ଭସ୍ମରେ ନିଜର ତିଳକ କର ଓ ଅମରତ୍ୱକୁ ପ୍ରାପ୍ତ କର। ହରି ଶରଣମ୍।